ସଂସ୍କୃତି ପରମ୍ପରାକୁ ନେଇ ଆମର ଅଞ୍ଚଳ ବେଶ ପରିଚିତ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା ଗୁଣପୁର ବ୍ଲକ ଗଣାତି ପଞ୍ଚାୟତର କାହାଣୀ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଆଦିବାସୀ ବହୁଳ ଗାଁ ଘନାନ୍ତ୍ରୀ। ପୂର୍ବରୁ ଏହି ଗାଁରେ ତିନୋଟି ସ୍ଥାନରେ ଘଣା ବସାଇ ତେଲ କରୁଥିଲେ ଗ୍ରାମବାସୀ। ତେଣୁ ଗାଁର ନାଁ ଘନାନ୍ତ୍ରୀ ରହିଥିବା କୁହନ୍ତି ଗାଁର କିଛି ବୟୋଜ୍ୟେଷ୍ଠ ଲୋକ। ତେବେ ଲୋକସଂଖ୍ୟା ବଢ଼ିବାରୁ ଆଉ ଏକ ଗାଁ ଗଢ଼ି ଉଠିଥିଲା ନୂଆ ଘନାନ୍ତ୍ରୀ। ନୂଆ ଓ ପୁରୁଣା ଘନାନ୍ତ୍ରୀକୁ 5ଟି ୱାର୍ଡରେ ଭାଗ କରାଯାଇଛି। ଗୁଣପୁର ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ 342ଟି ଘର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 1856। ଏଠାରେ ବସବାସ କରୁଥିବା ଅଧିକାଂଶ ଲୋକ ଆଦିବାସୀ ଓ ହରିଜନ ଶ୍ରେଣୀର। ସମସ୍ତେ ଚାଷ ଓ ପାଖରେ ଥିବା ଡଙ୍ଗର ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ ବହୁ ଯୋଜନା ଗାଁରେ ପହଞ୍ଚି ପାରିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପକ୍କା ରାସ୍ତା, ପାଣି ସୁବିଧା, ଲକ୍ଷ୍ମୀ ବସ୍ ବ୍ୟବସ୍ଥା, 112ଟି ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ହେଲେ ତାହା ଭାଙ୍ଗି ରୁଜି ଯାଇଥିବାରୁ ନୂଆ କୋଠା ନିର୍ମାଣ ଚାଲୁ ରହିଛି। ମହିଳାଙ୍କ ବିକାଶ ପାଇଁ 28ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି।
ପୂର୍ବପୁରୁଷ ପିତୃପୁରୁଷମାନେ ତିନୋଟି ଜାଗାରେ ତେଲ ଗଣା କରୁଥିଲା, ଉତ୍ତର, ପଶ୍ଚିମ ଓ ମଧ୍ୟସ୍ଥଳରେ। ତେଣୁକରି ଏ ଗ୍ରାମଟି ଘନାନ୍ତ୍ରୀ ନାମ କରାଯାଇଛି।
ପାଣିର ବ୍ୟବସ୍ଥା ଟିକେ ଆଉ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମର ଚାଷ ପ୍ରତି ବହୁତ ବାଧାପ୍ରାପ୍ତ ହେଇଛି ଆଉ ଚାଷରେ ବି ଅମଳ କମିଯାଇଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଆମ କେନାଲକୁ ଯେମିତି ଠିକ୍ ଭାବରେ ପରିଚାଳନା କରି ସୁବିଧାରେ ଆମକୁ ଯେମିତି ପାଣି ମିଳିବ, ସେଥିପ୍ରତି ଦୃଷ୍ଟି ଦେବ, ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ଆଉ ସୋଲାରର ବି ପାଇପ୍ ଦେଇଛନ୍ତି, କିନ୍ତୁ ମେଘୁଆ ପାଗରେ ସୋଲାରରେ ପାଣି ନ ଅଭାବ, ପାଣିର ଅଭାବ ହେତୁ ଆଉ ଜଳର ଅସୁବିଧା ବି ହେଉଛି। ତ ଆମେ ସରକାରକୁ ନେହୁରାଉଛୁ କି ଯଥାଶୀଘ୍ର ଜଳର ବ୍ୟବସ୍ଥା କଲେ ଆମ ଗାଁ ଲୋକମାନେ ଚିର ଉପକୃତ ହେବେ। ଆଉ ଏଇ ଘର ଘର କନେକ୍ସନ୍ ଦେଇ ଅଧୁରା ରହିଯାଇଛି। ଯଥାଶୀଘ୍ର ସରକାର ଯଦି ସେଇ ଟାଙ୍କିଟିକୁ କମ୍ପ୍ଲିଟ୍ କରି ଘର ଘର ଜଳର ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ରାସ୍ତା ଯିବା ପାଇଁ ହେଉନାହିଁ। ଆଉ ବିଲବାଡ଼ କାମ ମଧ୍ୟ ଅଛି, କିନ୍ତୁ ଯିବା ପାଇଁ ମଧ୍ୟ ସେତେବେଳକୁ ମଧ୍ୟ ଗାଡ଼ି ଘୋଡ଼ା ଯାଇପାରୁନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଟୁ। ଦୟାକରି ସେ ରାସ୍ତା ପାଇଁ ଆମେ ଅନୁରୋଧ କରୁଛୁ ଯେ ଦୟାକରି ସେ ରାସ୍ତା ଆମକୁ ତୁରନ୍ତ କରିଦେଲେ ଭଲ ହେବ ବୋଲିକି ଆମେ ଭାବୁଛୁ ଏଥିପାଇଁ।
ଘନାନ୍ତ୍ରୀ ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ପିଇବା ପାଣି। ଗାଁ ଦାଣ୍ଡରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ପାଣି ଆସୁନି। ପାଣି ପାଇଁ ସୋଲାର ବ୍ୟବସ୍ଥା ମଧ୍ୟ ରହିଛି, ହେଲେ ସେଥିରୁ ବି ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ପିଇବା ପାଇଁ ନୁହେଁ, ଚାଷ କ୍ଷେତ୍ରରେ ମଧ୍ୟ ପାଣି ନିଅଣ୍ଟ ହେଉଛି। ଯେଉଁ ଲୋକଙ୍କ ଜମି ନାହିଁ, ସେମାନେ ଡଙ୍ଗର ଉପରେ ନିର୍ଭର କରି ଚଳନ୍ତି। ବର୍ଷା ଦିନେ କରଡ଼ି, ବଣଛତୁ ଓ କାଙ୍କଡ଼ ସଂଗ୍ରହ କରିଥାନ୍ତି। ବଜାରରେ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନ୍ୟ ଦିନମାନଙ୍କରେ ପର ଘରେ ମୂଲ ଲାଗନ୍ତି। ଗାଁରେ ବହୁ ଆଦିବାସୀ କଳାକାର ଅଛନ୍ତି, ହେଲେ ଦୀର୍ଘ ଦିନ ଧରି ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଲୋକମାନେ ଦାବି କରୁଥିଲେ ସୁଦ୍ଧା ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଗୁଣପୁର ବିଡିଓ।
ତ ଗୋଟେ ଗାଡ଼ି ବି ଯିବା ଆସିବା ହେଉନି, ଆମ୍ବୁଲାନ୍ସ ବି ଯିବା ଆସିବା ହେଉନି। ତ ଏଇ ବିଷୟରେ ଆମର ସବ୍ ଡିଭିଜନକୁ ଲେଖି ଦିଆହେଇଥିଲା, ତାପରେ ବି ତହସିଲଦାର ସାର୍ଙ୍କୁ ଲେଖି ଦିଆହେଇଥିଲା, କଲେକ୍ଟରକୁ ବି ଲେଖିକି ଦିଆହେଇଥିଲା, ଉପଜିଲ୍ଲାପାଳ ବି ଦିଆହେଇଥିଲା। ତ ସେପଟୁ କିଛି ପଦକ୍ଷେପ ଆସିନି।
ଗାଁମାନଙ୍କରେ ଆମର କଳା ସଂସ୍କୃତି ବିକାଶ କରିବା ପାଇଁ ଆଉ ଗୃହ ମଧ୍ୟ ନାହିଁ। ତେଣୁ ଗୃହ ଯଦି ଗୋଟେ ଆମ ଗାଁରେ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଆଉ ସେ ଘରେ ଆମର କଳା ସଂସ୍କୃତି ବିଷୟରେ ଚର୍ଚ୍ଚା କରିକି ଆମର ଆଗାମୀ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶିକ୍ଷା ମଧ୍ୟ ଦିଆଯାଇଥାନ୍ତା।
ଯେଉଁଟାକି ବର୍ତ୍ତମାନ ଘର ଘରକୁ ପାଣି କନେକ୍ସନ୍ ଦେବାରେ 8 9 ଦୀର୍ଘ 8-9 ମାସ ହେଇଗଲାଣି। ଟ୍ୟାପ୍ କନେକ୍ସନ୍ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ପାଣି ପାଇବାରେ ସେ ମାଧ୍ୟମରେ ବଞ୍ଚିତ ଅଛନ୍ତି। ବିଜୁ ସଡ଼କ ଯୋଜନା ମାଧ୍ୟମରେ, କୌଣସି ସ୍କିମ୍ ମାଧ୍ୟମରେ ଯଦି ପକ୍କା ରାସ୍ତା ଯଦି ହୁଏ, ତାହେଲେ ଆମର ମେରିଙ୍ଗି ଆଉ ସାମ୍ପେନି ଆଉ ନିକଟ ଆମେ ଗୁଣପୁର ଯିବାକୁ ଅତି କମ୍ ସମୟ ମଧ୍ୟରେ ଆମେ ବ୍ଲକକୁ ପହଞ୍ଚିବାର ସାଧ୍ୟତା ହେଇପାରିବ।
ଲୋକଙ୍କୁ ମୁହଁରୁ ଶୁଣିଲେ ସମସ୍ୟାର କଥା, ସରପଞ୍ଚଙ୍କ ମୁହଁରୁ ଶୁଣିଲେ ବିକାଶର କଥା। ବାସ୍ତବରେ କେତେ ବିକାଶ ହେଇଛି, କ'ଣ ରହିଛି ସମସ୍ୟା, ଏ ନେଇ ଗୁଣପୁର ବିଡ଼ିଓ ପାଖକୁ ନିଜର ପ୍ରତିକ୍ରିୟା ନେବାକୁ ଯାଇଥିଲେ, କିନ୍ତୁ ସିଧାସଳଖ କ୍ୟାମେରା ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଅପେକ୍ଷା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପରିସରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।